ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 24 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଆୟକର ନଦେଲେ ଦୁଇ ଗୁଣା ଟିଡିଏସ୍ କଟିବ। ଜୁଲାଇ 1ରୁ ନୂଆ ନିୟମ। ଆୟକର ରିଟର୍ଣ୍ଣ ଦାଖଲ କରିନଥିବା ଲୋକମାନଙ୍କୁ ଦୁଇ ଗୁଣା ଟିଡିଏସ୍ ଟିସିଏସ୍ ଗଣିବାକୁ ପଡ଼ିବ। ଚଳିତ ବର୍ଷ ବଜେଟ୍ରେ ଏନେଇ ଘୋଷଣା କରାଯାଇଥିଲା। ଏହି ନୂଆ ନିୟମ ଜୁଲାଇ 1ରୁ ଲାଗୁ ହେବ। ଯେଉଁ ଟିକସଦାତାମାନେ ପୂର୍ବ ଦୁଇ ଆର୍ଥିକ ବର୍ଷରେ ଆୟକର ରିଟର୍ଣ୍ଣ ଦାଖଲ କରିନଥିବେ ଓ ସେମାନେ କରିଥିବା ପେମେଣ୍ଟରୁ କଟିଥିବା ଟିଡିଏସ୍ କିମ୍ବା ଟିସିଏସ୍ ରାଶି ପରିମାଣ ବର୍ଷକୁ 50,000 ଟଙ୍କାରୁ ଅଧିକ ହୋଇଥିବ, ତେବେ ତାଙ୍କୁ ଅଧିକ ଟିଡିଏସ୍ ଗଣିବାକୁ ପଡ଼ିବ। ଟିଡିଏସ୍ କାଟୁଥିବା ସଂସ୍ଥାଗୁଡ଼ିକର କାମ ସହଜ କରିବା ଲାଗି ଆୟକର ପୋର୍ଟାଲରେ ଏକ ସୁବିଧା ପ୍ରଦାନ କରାଯାଇଛି। ଟିକସଦାତାଙ୍କ ପାନ୍ ନମ୍ବର ସେଥିରେ ଦାଖଲ କଲେ ସେ ପୂର୍ବ ଦୁଇ ଆର୍ଥିକ ବର୍ଷରେ ଆୟକର ରିଟର୍ଣ୍ଣ ଦାଖଲ କରିଛନ୍ତି ନା ନାହିଁ ତାହା ଜଣାପଡ଼ିବ। ଆୟକର ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ଡାଟାବେସ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେଉଁମାନେ 2018-19 ଓ 2019-20 ବର୍ଷରେ ଆୟକର ରିଟର୍ଣ୍ଣ ଦାଖଲ କରିନାହାନ୍ତି ଓ ଯେଉଁମାନଙ୍କ ବାର୍ଷିକ ଟିଡିଏସ୍ ରାଶି 50,000 ଟଙ୍କାରୁ ଅଧିକ ରହିଛି, ସେମାନଙ୍କ ନାମ ଏହି ଡାଟାବେସ୍ରେ ସାମିଲ କରାଯାଇଛି। ନମ୍ବର 2, ଆସନ୍ତା ସପ୍ତାହରେ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ର ପରୀକ୍ଷା। ଭାରତର ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂଗଠନ ଡିଆରଡିଓ ପକ୍ଷରୁ ଆସନ୍ତା ସପ୍ତାହରେ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ର ପରୀକ୍ଷା ପାଇଁ ପଦକ୍ଷେପ ନିଆଯାଇଛି। ମହାମାରୀର ଦ୍ୱିତୀୟ ଲହର ସମୟରେ ଜନସାଧାରଣଙ୍କ ଯାତାୟାତ, ଉପକରଣ, ଯନ୍ତ୍ରପାତି ପରିବହନ କ୍ଷେତ୍ରରେ କଟକଣା ରହିଥିବା ବେଳେ ଡିଆରଡିଓ ଏହି କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ପାଗ ପରିସ୍ଥିତି ଠିକ୍ ରହିଲେ ଏହାକୁ ସମ୍ଭବତଃ ସୋମବାର ପରୀକ୍ଷା କରାଯିବ ବୋଲି ଜଣେ ଅଧିକାରୀ କହିଛନ୍ତି। ଅଗ୍ନି 1 ଶ୍ରେଣୀର ସମ୍ପୂର୍ଣ୍ଣ ନୂତନ ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା 1000ରୁ 1500 କିଲୋମିଟର ମଧ୍ୟରେ ରହିଛି। ଏହା ଅଗ୍ନିର ପୂର୍ବ କ୍ଷେପଣାସ୍ତ୍ରଗୁଡ଼ିକ ତୁଳନାରେ ହାଲୁକା ହୋଇଛି ଏବଂ ଏହା ଦୁଇ ପର୍ଯ୍ୟାୟ ବିଶିଷ୍ଟ କଠିନ ଇନ୍ଧନରେ ପରିଚାଳିତ କ୍ଷେପଣାସ୍ତ୍ର। ଏହାକୁ ଉଭୟ ସଡ଼କ ଓ ରେଳ ମୋବାଇଲ ଲଞ୍ଚରରୁ ନିକ୍ଷେପ କରାଯାଇପାରିବ। ନମ୍ବର 3, ବ୍ୟାଙ୍କକୁ ଫେରିଲା ଚୋକ୍ସି, ମୋଦି ଏବଂ ମାଲ୍ୟାଙ୍କ 9371 କୋଟି। ଋଣ ନେଇ ବ୍ୟାଙ୍କ ଠକେଇ କରିଥିବା ବ୍ୟକ୍ତିଙ୍କ ବିରୋଧରେ କେନ୍ଦ୍ର କାର୍ଯ୍ୟାନୁଷ୍ଠାନ ପ୍ରଭାବ ଏବେ ଦେଖିବାକୁ ମିଳିଛି। ପଳାତକ ଘୋଷିତ ବିଜୟ ମାଲ୍ୟା, ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କ ବିରୋଧରେ ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଏହାର ପରିଣାମ ସ୍ୱରୂପ 9371 କୋଟି ଟଙ୍କା ସରକାରୀ ବ୍ୟାଙ୍କକୁ ଫେରିଛି ବୋଲି ଇଡି ସୂଚନା ଦେଇଛି। ଋଣ ପୈଠ ନ କରି ଫେରାର ହେବା ପରେ ଅନେକ ବ୍ୟାଙ୍କ ଘାଟାରେ ଥିଲେ। ଏବେ ଏହି ଟଙ୍କା ସେହି ବ୍ୟାଙ୍କଗୁଡ଼ିକୁ ଦିଆଯିବ, ଯେଉଁ ବ୍ୟାଙ୍କଗୁଡ଼ିକରୁ ଋଣ ନେଇ ଏହି ତିନି ପଳାତକ ପରିଶୋଧ କରିନଥିଲେ। ନମ୍ବର 4, ଦୁଇଟି ଭିନ୍ନ ଭିନ୍ନ ଟିକା ନେଲେ ଜର୍ମାନୀ ଚାନ୍ସେଲର। ମହାମାରୀ ଭ୍ୟାକ୍ସିନର ଦୁଇଟି ଡୋଜ୍ ଅଲଗା ଅଲଗା ନେଲେ ଶରୀର ପାଇଁ କେତେ ଲାଭ କ୍ଷତିକାରକ ସେ ନେଇ ଗବେଷକ ଗବେଷଣା କରୁଛନ୍ତି। ଏହାରି ଭିତରେ ଜର୍ମାନୀର ଚାନ୍ସେଲର ଆଞ୍ଜେଲା ମର୍କେଲ ଦୁଇଟି ଭିନ୍ନ ଭିନ୍ନ ଟିକା ନେଇଛନ୍ତି। ପ୍ରଥମଟି ଆଷ୍ଟ୍ରାଜେନିକା ଟିକା ହୋଇଥିବା ବେଳେ ଦ୍ୱିତୀୟଟି ମଡେର୍ନା ଟିକା ନେଇଛନ୍ତି। ମାର୍କେଲଙ୍କ ଅଫିସ ତରଫରୁ ଏହି ସୂଚନା ମିଳିଛି। ମାର୍କେଲଙ୍କ ମୁଖପାତ୍ର କହିଛନ୍ତି, ହଁ, ଆଞ୍ଜେଲା ଦୁଇଟି ଭିନ୍ନ ଭିନ୍ନ ଟିକା ନେଇଛନ୍ତି। ଦ୍ୱିତୀୟ ଟିକା ଭାବରେ ସେ ମଡର୍ଣ୍ଣା ଟିକା ନେଇଛନ୍ତି। ଏହି ଟିକା ଏମ୍ଆର୍ଏନ୍ଏ ଟିକା। ନମ୍ବର 5, ଟିକା ନେଇଥିଲେ ବିମାନ ଭଡ଼ାରେ ଡିସ୍କାଉଣ୍ଟ। ଟିକାକରଣକୁ ଆହୁରି ପ୍ରୋତ୍ସାହନ ଯୋଗାଇବା ପାଇଁ ବିମାନ ଭଡ଼ାରେ ଡିସ୍କାଉଣ୍ଟ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଯିଏ ଟିକା ନେଉଥିବେ ସିଏ ଡିସ୍କାଉଣ୍ଟ ପାଇବେ। ଇଣ୍ଡିଗୋ ବିମାନ କମ୍ପାନୀ ଏହି ଅଫର ଦେଇଛି। ବୁଧବାର ଇଣ୍ଡିଗୋ ବିମାନ କମ୍ପାନୀ ବିବୃତ୍ତି ଜାରି କରି କହିଛି, ଯିଏ ଗୋଟିଏ କି ଦୁଇଟି ଟିକା ନେଇଥିବେ ସିଏ ବିମାନ ଟିକେଟ କାଟିବା ବେଳେ ଡିସ୍କାଉଣ୍ଟ ପାଇବେ। ମୋଟ ଭଡ଼ାର 10% ଭଡ଼ା ଅଫର ଭାବରେ ବୁକିଂ ବେଳେ ମିଳିବ। ଇଣ୍ଡିଗୋ ଏଭଳି ଅଫର ଦେବାରେ ଭାରତର ପ୍ରଥମ କମ୍ପାନୀ ହୋଇଛି। ନମ୍ବର 6, ମୁଫ୍ତିଙ୍କ ପଣ, ଧାରା 370 ଉଚ୍ଛେଦ ନ ହଟିଲା ଯାଏ ନିର୍ବାଚନ ଲଢ଼ିବେନି। ଜମ୍ମୁ କଶ୍ମୀରରୁ ଧାରା 370 ଉଚ୍ଛେଦକୁ 2 ବର୍ଷ ପୂରଣ ହେବାକୁ ଯାଉଛି। ଏଭଳି କରି କେନ୍ଦ୍ରର ଶାସକ ଦଳ ବଡ଼ ସଫଳତା ହାସଲ କରିଛି। କେନ୍ଦ୍ରର ଏହି ପଦକ୍ଷେପକୁ ସାରା ଦେଶରେ ମଧ୍ୟ ସମର୍ଥନ ମିଳିଛି। କିନ୍ତୁ ଜମ୍ମୁ କଶ୍ମୀରରେ ଏହାକୁ ନେଇ ରାଜନୈତିକ ଦଳ ମଧ୍ୟରେ ଏବେ ବି ମତ ପାର୍ଥକ୍ୟ ରହିଛି। କେନ୍ଦ୍ରର ଏହି ପଦକ୍ଷେପକୁ ବେଆଇନ ବୋଲି ଯୁକ୍ତି ବାଢ଼ିଛନ୍ତି ପିଡିପି ମୁଖ୍ୟ ମେହବୁବା ମୁଫ୍ତି। ତେଣୁ ପୁଣି ଥରେ ଏହି ଧାରା 370କୁ ଲାଗୁ କରିବା ଦରକାର ବୋଲି ମୁଫ୍ତି ଦାବି କରିଛନ୍ତି। ଆସନ୍ତା ଜୁନ୍ 24ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ କଶ୍ମୀରର ସମସ୍ତ ରାଜନୈତିକ ଦଳ ସହ ବୈଠକ କରିବା ପୂର୍ବରୁ ମୁଫ୍ତି ହିନ୍ଦୁସ୍ତାନ ଟାଇମ୍ସକୁ ସାକ୍ଷାତ ଦେଇ ଏହା କହିଛନ୍ତି। ଧାରା 370 ଉଚ୍ଛେଦ ପରେ ଜଣେ ସାଧାରଣ ଲୋକଙ୍କୁ ମଧ୍ୟ ଆତଙ୍କବାଦ ଭଳି ଦେଖାଯାଉଛି ବୋଲି ସେ କହିଛନ୍ତି। ନମ୍ବର 7, ୟୁକେ ହାଇକୋର୍ଟରୁ ଝଟକା, ଏବେ ଭାରତ ଆସିବେ ନୀରବ ମୋଦି। ଏବେ ପଳାତକ ନୀରବ ମୋଦିଙ୍କୁ ଭାରତ ଆସିବାକୁ ପଡ଼ିବ, କାରଣ ବ୍ରିଟେନର ଏକ ଅଦାଲତ ନୀରବ ମୋଦିଙ୍କୁ ବଡ଼ ଝଟକା ଦେଇଛି। ୟୁକେ ହାଇକୋର୍ଟ ନୀରବ ମୋଦିଙ୍କ ଭାରତ ପ୍ରତ୍ୟାର୍ପଣ ବିରୋଧରେ ଦାଖଲ ଆବେଦନକୁ ବୁଧବାର ଖାରଜ କରିଦେଇଛନ୍ତି। ଏବେ ନୀରବ ମୋଦି ଅଦାଲତରେ ନିଜର ପ୍ରତ୍ୟାର୍ପଣ ବିରୋଧରେ ଅପିଲ କରିପାରିବେ ନାହିଁ। ଉଚ୍ଚ ନ୍ୟାୟାଳୟର ଜଜ୍ ଅଦାଲତରେ ଉପସ୍ଥାପନ କରାଯାଇଥିବା କାଗଜପତ୍ର ଉପରେ ନିଷ୍ପତ୍ତି ନେଇଛନ୍ତି। ବିଚାରପତି କହିଛନ୍ତି ଯେ ମନି ଲଣ୍ଡରିଂ ମାମଲାରେ ପ୍ରତ୍ୟାର୍ପଣ ସପକ୍ଷରେ ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟ ଫେବୃଆରୀରେ ଦେଇଥିବା ନିଷ୍ପତ୍ତି ବିରୋଧରେ ନୀରବଙ୍କ ଅପିଲ କରିବାର କୌଣସି ଆଧାର ନାହିଁ। ନମ୍ବର 8, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ 2 କୋଟି ଟଙ୍କା ଜରିମାନା। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ାଙ୍କୁ 2 କୋଟି ଟଙ୍କାର ଜରିମାନା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବେଙ୍ଗାଲୁରୁର ଏକ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। 10 ବର୍ଷ ତଳେ ଏକ ଟିଭି ସାକ୍ଷାତକାରରେ ନନ୍ଦୀ ଇନଫ୍ରାଷ୍ଟ୍ରକ୍ଚରର କରିଡର ଏଣ୍ଟରପ୍ରାଇଜେସ୍ ବିରୋଧରେ ଦେବଗୌଡ଼ା ଆପତ୍ତିଜନକ ମନ୍ତବ୍ୟ ଦେଇଥିବାରୁ କୋର୍ଟ ଏହି ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏକ କନ୍ନଡ଼ ନ୍ୟୁଜ୍ ଚ୍ୟାନେଲରେ ଜୁନ୍ 28, 2011ରେ ଦେବଗୌଡ଼ାଙ୍କ ଏକ ସାକ୍ଷାତକାର ପ୍ରସାରିତ ହୋଇଥିଲା, ଯେଉଁଥିରେ ସେ ନନ୍ଦୀ ଇନଫ୍ରାଷ୍ଟ୍ରକ୍ଚରର କରିଡର ଏଣ୍ଟରପ୍ରାଇଜେସ୍ କମ୍ପାନୀ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ବୋଲି ସ୍ଥାନୀୟ କୋର୍ଟ କହିଛନ୍ତି। ଜେଡିଏସ୍ର ପ୍ରତିଷ୍ଠାତା କମ୍ପାନୀର ବିଭିନ୍ନ ସ୍କିମ୍କୁ ଟାର୍ଗେଟ କରି କହିଥିଲେ ଏହା ଏକ ପ୍ରକାର ଲୁଟ୍। ନମ୍ବର 9, କୃଷ୍ଣସାଗର ଅଞ୍ଚଳରେ ଉତ୍ତେଜନା, ବ୍ରିଟିଶ ଯୁଦ୍ଧଜାହାଜକୁ ଘେରିଲେ ରୁଷୀୟ ଲଢୁଆ ବିମାନ ଯୁଦ୍ଧଜାହାଜ। କୃଷ୍ଣସାଗର ଅଞ୍ଚଳରେ ରୁଷିଆ ନ୍ୟାଟୋ ମଧ୍ୟରେ ଉତ୍ତେଜନା ହଠାତ୍ ବଢ଼ିଯାଇଛି। ଆଜି ନ୍ୟାଟୋ ସଦସ୍ୟ ଦେଶ ତଥା ଆମେରିକାର ସହଯୋଗୀ ବ୍ରିଟେନର ଏକ ଯୁଦ୍ଧ ଜାହାଜ କୃଷ୍ଣସାଗରରେ ପ୍ରବେଶ କରି ରୁଷିଆର ଜଳସୀମା ଉଲ୍ଲଂଘନ କରିବା ପରେ ରୁଷିଆକୁ ଯୁଦ୍ଧ ବିମାନରୁ ବୋମା ପକାଇ ବ୍ରିଟେନକୁ ସତର୍କ କରାଯାଇଛି। ଏହା ସହିତ ରୁଷିଆର ଏକ ଯୁଦ୍ଧ ଜାହାଜ ସତର୍କତାମୂଳକ ଗୁଳି ଚଳାଇ ବ୍ରିଟିଶ ଯୁଦ୍ଧ ଜାହାଜକୁ ଧମକ ଦେଇଛି। ଏହା ସହିତ କୃଷ୍ଣସାଗର ଓ କ୍ରିମିଆ ଅଞ୍ଚଳରେ ନ୍ୟାଟୋ ନିଜର ମିଲିଟାରୀ ମିଶନ ବନ୍ଦ କରୁ ବୋଲି ରୁଷିଆ ଧମକ ଦେଇଛି। ନମ୍ବର 10, ଡେଲ୍ଟା ଭେରିଏଣ୍ଟ ଉପରେ 92% ପ୍ରଭାବଶାଳୀ ଟିକା ଅଷ୍ଟ୍ରାଜେନିକା। ଡେଲ୍ଟା ଭେରିଏଣ୍ଟ ଉପରେ 92% ପ୍ରଭାବଶାଳୀ ଟିକା, ଏନେଇ ବୁଧବାର ଘୋଷଣା କରିଛି ଅଷ୍ଟ୍ରାଜେନିକା। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ପବ୍ଲିକ ହେଲ୍ଥ ଇଂଲଣ୍ଡର ନୂତନ ତଥ୍ୟ ଅନୁଯାୟୀ ଅଷ୍ଟ୍ରାଜେନିକା ମହାମାରୀ ଟିକା ଡେଲ୍ଟା ଭେରିଏଣ୍ଟ ଉପରେ ପ୍ରଭାବଶାଳୀ ଏବଂ ଏହା 92% ପର୍ଯ୍ୟନ୍ତ ଫଳପ୍ରଦ ବୋଲି ପିଏଚ୍ଏ ନିଜ ତଥ୍ୟରେ କହିଛି। ଭାରତରେ କୋଭିସିଲ୍ଡ ନାମରେ ଅଷ୍ଟ୍ରାଜେନିକାର ମହାମାରୀ ଟିକା ଲୋକଙ୍କୁ ଦିଆଯାଉଥିବା ବେଳେ ପିଏଚ୍ଇ କହିଛି ଯେ ଟିକାର ଦୁଇଟି ଡୋଜ୍ ଡେଲ୍ଟା ଭେରିଏଣ୍ଟ କାରଣରୁ ଡାକ୍ତରଖାନାରେ ଭର୍ତ୍ତି ହେବାର ଆଶଙ୍କାକୁ 92% କମ୍ କରିଥାଏ ଏବଂ ଟିକା ନେବା ପରେ କାହାର ମୃତ୍ୟୁ ହୋଇନାହିଁ। ନମ୍ବର 11, ଯୋଗୀ ଆଦିତ୍ୟ ହିଁ ହେବେ ଉତ୍ତରପ୍ରଦେଶର ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା, କହିଲେ ଅରୁଣ ସିଂ। ଭାରତୀୟ ଜନତା ପାର୍ଟି ଆସନ୍ତା ବର୍ଷ ଉତ୍ତରପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସନ୍ଦେହ ଲାଗି ରହିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଥିବା ଯୋଗୀ ଆଦିତ୍ୟନାଥଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ବିଜେପି ଉପସ୍ଥାପିତ କରିବ ନା ନୂଆ ମୁହଁକୁ ସୁଯୋଗ ମିଳିବ, ତାକୁ ନେଇ ସମସ୍ତଙ୍କର ନଜର ଥିବା ବେଳେ ବୁଧବାର ଏଥିରେ ବିରାମ ଲାଗିଛି। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେପି ନିଶ୍ଚିତ କରିଛି ଯେ ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହିଁ ବିଜେପିର ଚେହେରା ହେବେ। ନମ୍ବର 12, ଆତଙ୍କବାଦୀମାନଙ୍କୁ ପେନ୍ସନ ଅନ୍ୟାନ୍ୟ ସହାୟତା ଦେଉଥିବା ପାକିସ୍ତାନକୁ ଉତ୍ତରଦାୟୀ କରାଯିବା ଉଚିତ, କହିଲା ଭାରତ। ଦୁର୍ଦ୍ଦାନ୍ତ ତାଲିକାଭୁକ୍ତ ଆତଙ୍କବାଦୀମାନଙ୍କୁ ପେନ୍ସନ ଯୋଗାଇବା ସହ ସେମାନଙ୍କୁ ନିଜ ଦେଶରେ ଆତିଥ୍ୟ ଦେବାକୁ ପାକିସ୍ତାନ ତାର ରାଷ୍ଟ୍ରୀୟ ନୀତି ଅନ୍ତର୍ଭୁକ୍ତ କରିଛି ବୋଲି ମଙ୍ଗଳବାର ଦିନ ଭାରତ କହିଛି। ଭାରତ ଆହୁରି ମଧ୍ୟ କହିଛି ଯେ ଆତଙ୍କବାଦକୁ ସାହାଯ୍ୟ ଏବଂ ଉତ୍ସାହ ଦେଉଥିବା ପାକିସ୍ତାନକୁ ଏଥିନିମନ୍ତେ ଉତ୍ତରଦାୟୀ କରାଯିବା ଉଚିତ। ଜିନିଭା ସ୍ଥିତ ଇଣ୍ଡିଆନ୍ ପରମାନେଣ୍ଟ ମିଶନର ପ୍ରଥମ ସଚିବ ପବନ କୁମାର ବାଧେ ଜାତିସଂଘ ମାନବୀୟ ଅଧିକାର ପରିଷଦର 47ତମ ଅଧିବେଶନରେ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ନମ୍ବର 13, ସୁପ୍ରିମକୋର୍ଟଙ୍କ ଶରଣ ପଶିଲେ ବାବା ରାମଦେବ। ଏଲୋପାଥିକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିବା ଯୋଗଗୁରୁ ବାବା ରାମଦେବ ଏବେ ସୁପ୍ରିମକୋର୍ଟଙ୍କ ଶରଣ ପଶିଛନ୍ତି। ଚାରିଆଡୁ ତାଙ୍କ ବିରୋଧରେ ରୁଜୁ ହେଉଥିବା ଏଫଆଇଆରକୁ ରଦ୍ଦ କରିବା ପାଇଁ ସେ ବୁଧବାର ସର୍ବୋଚ୍ଚ ନ୍ୟାୟାଳୟରେ ଦାବି କରିଛନ୍ତି। ସୂଚନା ମୁତାବକ ବାବା ରାମଦେବ ଏଲୋପାଥି ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଥିଲେ। ପରେ ଏହି ବିବାଦ ଉଗ୍ର ରୂପ ନେବାରୁ ସେ ନିଜ ମନ୍ତବ୍ୟ ଫେରାଇ ନେଇଥିଲେ। ତେବେ ଏସବୁ ସତ୍ତ୍ୱେ ମଧ୍ୟ ରାମଦେବଙ୍କ ଅଡୁଆ କମୁନାହିଁ। ନମ୍ବର 14, ଗଲୱାନ ସଂଘର୍ଷ ପରେ ଉନ୍ନତ ତାଲିମ ଏବଂ ପ୍ରସ୍ତୁତି ଲୋଡ଼ା ବୋଲି ବୁଝିଲା ଚୀନ, କହିଲେ ସିଡିଏସ୍ ବିପିନ ରାଉତ। ଉନ୍ନତ ତାଲିମ ଏବଂ ପ୍ରସ୍ତୁତି ଲୋଡ଼ା ବୋଲି ଗତବର୍ଷ ଗଲୱାନ ଉପତ୍ୟକା ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଭାରତୀୟ ସେନା ସହ ସଂଘର୍ଷ ପରେ ଚୀନ ସେନା ହୃଦୟଙ୍ଗମ କରିଥିବା କଥା Chief of Defence Staff General Bipin Rawat କହିଛନ୍ତି। ଗଣମାଧ୍ୟମ ସହ ସାକ୍ଷାତକାର ବେଳେ ସିଡିଏସ୍ ବିପିନ ରାଉତ କହିଛନ୍ତି ଯେ ସ୍ୱଳ୍ପ ସମୟ ପାଇଁ ଚୀନ ସୈନିକମାନଙ୍କୁ ତାଲିକାଭୁକ୍ତ କରାଯାଇଥିଲା। ସେମାନଙ୍କର ହିମାଳୟର ପାର୍ବତ୍ୟ ଅଞ୍ଚଳରେ ଲଢ଼େଇ କରିବାର ଅଭିଜ୍ଞତା ନଥିଲା। ନମ୍ବର 15, ଆମେରିକାର ମହାମାରୀ ମୁକାବିଲା ଉଦ୍ୟମରେ ଡେଲ୍ଟା ମହାମାରୀ ଭେରିଏଣ୍ଟ ମହାବିପଦ, କହିଲେ ଡକ୍ଟର ଆନ୍ଥୋନି ଫାଉଚି। ସ୍ୱଦେଶରୁ ମହାମାରୀ ମୂଳପୋଛ କରିବା ଲାଗି ଯୁକ୍ତରାଷ୍ଟ୍ର ଆମେରିକା ଚଳାଇଥିବା ଉଦ୍ୟମରେ ପ୍ରଥମେ ଭାରତରେ ଦେଖାଦେଇଥିବା ଅଭିନବ ମହାମାରୀର ଡେଲ୍ଟା ଭେରିଏଣ୍ଟ ମହାବିପଦ ବୋଲି ମଙ୍ଗଳବାର ଦିନ ଗଣମାଧ୍ୟମ ସହ ସାକ୍ଷାତକାର ବେଳେ ଆମେରିକୀୟ ସଂକ୍ରାମକ ରୋଗ ବିଶେଷଜ୍ଞ ଡକ୍ଟର ଆନ୍ଥୋନି ଫାଉଚି କହିଛନ୍ତି। ଫାଉଚି ଆହୁରି ମଧ୍ୟ କହିଛନ୍ତି, ମହାମାରୀର ମୂଳ ଭେରିଏଣ୍ଟ ଠାରୁ ଡେଲ୍ଟା ଭେରିଏଣ୍ଟର ସଂକ୍ରମଣଶୀଳତା ନିଃସନ୍ଦେହ ଅଧିକ। ଏହା ରୋଗ ସଂକ୍ରମଣକୁ ସାଂଘାତିକ କରିପକାଉଛି। ନମ୍ବର 16, 23 ରାଜ୍ୟରେ 1.06 ଲକ୍ଷ କୋଟି ଅତିରିକ୍ତ ଋଣ। କେନ୍ଦ୍ର ସରକାରଙ୍କ ସଂସ୍କାରମୂଳକ ପ୍ରୋତ୍ସାହନ ପଦକ୍ଷେପ ଯୋଗୁଁ ଗତ ଆର୍ଥିକ ବର୍ଷରେ 23ଟି ରାଜ୍ୟ 1.06 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ଋଣ ହାସଲ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବ୍ଲଗରେ ଏହା ଲେଖିଛନ୍ତି। ସେ ଜଣାଇଛନ୍ତି ଯେ ଏହା କେନ୍ଦ୍ର ରାଜ୍ୟ ଭାଗିଦାରୀ ଯୋଗୁଁ ସମ୍ଭବ ହୋଇଛି। ଏଭଳି ଆହ୍ୱାନପୂର୍ଣ୍ଣ ସମୟରେ ନାଗରିକମାନଙ୍କ ଜୀବନରେ ଉନ୍ନତି ଆଣିବା ଲାଗି ଏହି ସୁବିଧା ହାସଲ କରିବାରେ ଅଗ୍ରଣୀ ଭୂମିକା ନିର୍ବାହ କରିଥିବା ରାଜ୍ୟଗୁଡ଼ିକୁ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଅନେକ ଜଟିଳ ଆହ୍ୱାନ ଥିବା ଭଳି ଏକ ଏକ ବଡ଼ ଦେଶ ଭାରତରେ ଏହା ଏକ ସ୍ୱତନ୍ତ୍ର ଅନୁଭୂତି ବୋଲି ସେ କହିଛନ୍ତି। ଏହାର ଫଳସ୍ୱରୂପ 2020-21ରେ ରାଜ୍ୟଗୁଡ଼ିକୁ ଋଣ ପାଇଁ ଦିଆଯାଇଥିବା ଅନୁମତି ଜିଏସ୍ଡିପିର 4.5%ରେ ପହଞ୍ଚିଛି। ନମ୍ବର 17, ପୁଣି ଉଡ଼ିବ ଜେଟ୍ ଏୟାରୱେଜ୍, କାଲରାଜ ଜଲାନ ନୂଆ ମାଲିକ। ଦୀର୍ଘ 25 ବର୍ଷ ପର୍ଯ୍ୟନ୍ତ ଯାତ୍ରୀ ସେବା ଯୋଗାଇବା ପରେ 2019 ଏପ୍ରିଲରେ ବନ୍ଦ ହୋଇଯାଇଥିବା ବିମାନ କମ୍ପାନୀ ଜେଟ୍ ଏୟାରୱେଜ୍ ପୁଣି ଥରେ ଆକାଶରେ ଉଡ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। କମ୍ପାନୀ ପାଇଁ ନୂଆ ମାଲିକ ଚୟନ କରାଯାଇଛି। ଜେଟ୍ର ପୁନରୁଦ୍ଧାର ଲାଗି କାଲରକ କ୍ୟାପିଟାଲ ଓ ମୁରାରୀ ଲାଲ ଜାଲାନ ଦେଇଥିବା ପ୍ରସ୍ତାବକୁ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ର ମୁମ୍ବାଇ ଖଣ୍ଡପୀଠ ଗ୍ରହଣ କରିଛନ୍ତି। ତେବେ ଏଥିପାଇଁ କେତେକ ସର୍ତ୍ତ ରଖାଯାଇଛି। ଜେଟ୍ ଉଡ଼ାଣ ଆରମ୍ଭ କରିବା ଲାଗି 90 ଦିନ ଭିତରେ ବିଭିନ୍ନ କର୍ତ୍ତୃପକ୍ଷଙ୍କ ଠାରୁ ମଞ୍ଜୁରୀ ହାସଲ କରିବାକୁ କୁହାଯାଇଛି। ନମ୍ବର 18, ଆସୁଛି ମହାମାରୀର ସୁପର ଭ୍ୟାକ୍ସିନ୍। ମହାମାରୀ ସମ୍ମୁଖୀନ ହେଉଥିବା ବିଶ୍ୱ ଏବେ ଭିନ୍ନ ଭିନ୍ନ ଭ୍ୟାରିଏଣ୍ଟକୁ ନେଇ ଚିନ୍ତିତ ରହିଛି। ବିଭିନ୍ନ ଦେଶରେ ମହାମାରୀର ନୂଆ ନୂଆ ଭେରିଏଣ୍ଟ ସାମ୍ନାକୁ ଆସୁଥିବା ବେଳେ ଏବେ ଏହାର ଚିନ୍ତାର କାରଣ ପାଲଟିଛି। କିନ୍ତୁ ଏବେ ବୈଜ୍ଞାନିକ ଏଭଳି ଭ୍ୟାକ୍ସିନ୍ ତିଆରି କରୁଛନ୍ତି, ଯାହା ସମସ୍ତ ଭେରିଏଣ୍ଟ ଉପରେ ପ୍ରଭାବଶାଳୀ ହେବ। ଏଥିସହ ଭବିଷ୍ୟତରେ ଏଭଳି ମହାମାରୀକୁ ରୋକିବାରେ ମଧ୍ୟ ସାହାଯ୍ୟ କରିବ। ସୂଚନା ମୁତାବକ, ବୈଜ୍ଞାନିକମାନେ ଏକ ଏଭଳି ଭ୍ୟାକ୍ସିନ୍ ତିଆରି କରିଛନ୍ତି, ଯାହା ମହାମାରୀ ବ୍ୟତୀତ ମହାମାରୀର ଅନ୍ୟ ସମସ୍ତ ଭେରିଏଣ୍ଟ ଉପରେ ପ୍ରଭାବଶାଳୀ ହେବ। ନମ୍ବର 19, ଆୟକର ପୋର୍ଟାଲରେ ତ୍ରୁଟି, ଇନଫୋସିସ୍କୁ ଅର୍ଥମନ୍ତ୍ରୀଙ୍କ ତାଗିଦ, ସମୟ ନଷ୍ଟ ନ କରି ଶୀଘ୍ର ସମାଧାନ କର। ଚଳିତ ମାସ 7 ତାରିଖରୁ ଉପଲବ୍ଧ ହେଉଥିବା ଆୟକର ବିଭାଗର ନୂଆ ପୋର୍ଟାଲରେ ଦେଖାଦେଇଥିବା ତ୍ରୁଟିକୁ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଏ ବ୍ୟବସ୍ଥା ବିକଶିତ କରିଥିବା IT company ଇନଫୋସିସ୍କୁ ତୁରନ୍ତ ସମାଧାନ କରିବାକୁ, ସମସ୍ୟାଗୁଡ଼ିକର ସମାଧାନ କରିବାକୁ ସେ କହିଛନ୍ତି। ଆଉ ସମୟ ନଷ୍ଟ ନ କରି ଶୀଘ୍ର ଯେଭଳି ସେବାରେ ଉନ୍ନତି ହୋଇପାରିବ, ସେ ଦିଗରେ କାମ କରିବାକୁ ସେ କମ୍ପାନୀକୁ କହିଛନ୍ତି। ବୁଧବାର ଏ ସଂକ୍ରାନ୍ତରେ ଇନଫୋସିସ୍ ଓ ଅନ୍ୟ ଅଂଶୀଦାରମାନଙ୍କ ସହ ଆଲୋଚନା ବେଳେ ସେ କହିଛନ୍ତି ଯେ ଟିକସଦାତାଙ୍କ ପାଇଁ ସେବାରେ ଉନ୍ନତି ଆଣିବା ପ୍ରତି ସରକାର ଅଧିକ ଧ୍ୟାନ ଦେଉଛନ୍ତି ଓ ଏ ଦିଗରେ ଉଦ୍ୟମକୁ ବହୁଗୁଣିତ କରାଯାଇଛି। ଟିକସ ପୋର୍ଟାଲକୁ ବ୍ୟବହାରକାରୀମାନଙ୍କ ଲାଗି ଅଧିକ ସହଜ କରିବାକୁ ସେ ଇନଫୋସିସ୍କୁ କହିଛନ୍ତି। ନମ୍ବର 20, ତଳମୁହାଁ ଡେଲ୍ଟା ସଂକ୍ରମଣ, ଉପରମୁହାଁ ଡେଲ୍ଟା ପ୍ଲସ୍। ଦେଶରେ ମହାମାରୀ ସଂକ୍ରମିତ ସଂଖ୍ୟା କ୍ରମାଗତ କମି ଚାଲିଛି। ବିଗତ 24 ଘଣ୍ଟା ମଧ୍ୟରେ 50,848 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ଅବଧିରେ 1358 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟା ମଧ୍ୟରେ ଚିକିତ୍ସାଧୀନ ସଂଖ୍ୟା 6,43,194କୁ ହ୍ରାସ ପାଇଛି, ଯାହାକି ଗତ 82 ଦିନ ମଧ୍ୟରେ ସର୍ବନିମ୍ନ। ଏଥିସହିତ ମହାମାରୀରୁ ଆରୋଗ୍ୟ ହୋଇଥିବା ଲୋକଙ୍କ ସଂଖ୍ୟା 2,89,94,855କୁ ବୃଦ୍ଧି ପାଇଛି। ବିଗତ 24 ଘଣ୍ଟା ମଧ୍ୟରେ 68,817 ଜଣ ଆରୋଗ୍ୟ ହୋଇଛନ୍ତି। ଏଥିସହ ଦେଶର ଆରୋଗ୍ୟ ହାର 96.56%କୁ ବୃଦ୍ଧି ପାଇଛି। ଦୈନିକ ସଂକ୍ରମଣ ହାର 2.67%କୁ ଖସିଛି। ନମ୍ବର 21, ସ୍କୁଲ ପାଠ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ, ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ବିଜ୍ଞପ୍ତି। ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇଲା ବନ୍ଦେ ଉତ୍କଳ ଜନନୀ। ଏବେ ସ୍କୁଲରେ ଏହି ସଙ୍ଗୀତ ପଢ଼ାଯିବ। ନବମ ଓ ଦଶମ ଶ୍ରେଣୀରେ ପ୍ରଥମ ଭାଷା ଓଡ଼ିଆ ବିଷୟରେ ବନ୍ଦେ ଉତ୍କଳ ଜନନୀକୁ ସ୍ଥାନ ମିଳିଛି। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ହୋଇଥିବା ଏହି ଗୀତକୁ ଓଡ଼ିଶାର ରାଜ୍ୟ ସଙ୍ଗୀତ ଭାବେ ମାନ୍ୟତା ମିଳିଛି। ନମ୍ବର 22, ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀକୁ ବିଜେ କରିବେ ଶ୍ରୀଜୀଉ। ସ୍ନାନବେଦୀରେ ଗଜ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ମହାମାରୀ ସ୍ଥିତିରୁ ଚଳିତ ବର୍ଷ ଭକ୍ତଙ୍କ ପ୍ରବେଶକୁ ଅନୁମତି ଦିଆଯାଇ ନାହିଁ। ରଥଯାତ୍ରା ଲାଗି ମଙ୍ଗଳବାର ରାତିରୁ ଶ୍ରୀମନ୍ଦିରକୁ ଆରମ୍ଭ ହୋଇଛି ଦଇତା ପ୍ରବେଶ ନୀତି। ମଙ୍ଗଳ ଆଳତୀ ପରେ ବିଭିନ୍ନ ବାଡ଼ର ଦଇତା ସେବକ ସିଂହଦ୍ୱାର ଦେଇ ପ୍ରବେଶ କରିବା ପରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଫେରିଛନ୍ତି। 24 ତାରିଖ ସକାଳୁ ସ୍ନାନବେଦୀରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ଗଜାନନ ବେଶ ଅନୁଷ୍ଠିତ ହେବ। ଅପରାହ୍ନରେ ଗଜ ଓଲାଗି ବେଶ ଉପରେ ଆରମ୍ଭ ହେବ। ବାହୁଡ଼ା ପହଣ୍ଡି ଏହିପରେ ଶ୍ରୀଜୀଉଙ୍କ ଅଣସର ନୀତି। ତେବେ ଶ୍ରୀକ୍ଷେତ୍ର ପୁରୀରେ ହେବାକୁ ଥିବା ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ 144 ଧାରା ଲାଗୁ ହେବ। ବୁଧବାର ରାତି 10ଟାରୁ 144 ଧାରା ଜାରି ହୋଇ 25 ତାରିଖ ଯାଏ ଏହା ବଳବତ୍ତର ରହିବ। ନମ୍ବର 23, ସ୍ନାନଯାତ୍ରାରେ ଛେରା ପହଁରା କରିବେନି ଗଜପତି ମହାରାଜ ଦିବ୍ୟସିଂହ ଦେବ। ମହାପ୍ରଭୁଙ୍କ ସ୍ନାନଯାତ୍ରାରେ ଛେରା ପହଁରା କରିବେନି ଗଜପତି ମହାରାଜ ଦିବ୍ୟସିଂହ ଦେବ। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଗଜପତି ଛେରା ପହଁରା ନୀତି କରିବେ ନାହିଁ ବୋଲି ଗଜପତି ମହାରାଜଙ୍କ କାର୍ଯ୍ୟାଳୟରୁ ଜଣାପଡ଼ିଛି। ତେଣୁ ଗଜପତିଙ୍କ ପ୍ରତିନିଧି ମୁଦିରସ୍ତ ଏଥର ସ୍ନାନଯାତ୍ରା ବେଳେ ଛେରା ପହଁରା ନୀତି କରିବେ। ଗତବର୍ଷ ମଧ୍ୟ ସ୍ନାନଯାତ୍ରାରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଛେରା ପହଁରା କରିନଥିଲେ। ନମ୍ବର 24, ପାଳିଆ ସେବାୟତଙ୍କୁ ମିଳିଲା ସ୍ନାନଯାତ୍ରା ପାସ୍। ମହାମାରୀ କଟକଣା ପାଇଁ ଚଳିତ ବର୍ଷ ବିନା ଭକ୍ତରେ ହେବ ସ୍ନାନଯାତ୍ରା ଓ ରଥଯାତ୍ରାର ଅନୁଷ୍ଠିତ ହେବ। ଏହା ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ନୀତିକାନ୍ତି ଶୃଙ୍ଖଳିତ କରାଯାଇ ଆଜି ସକାଳ 7:30ଟାରୁ ଶ୍ରୀଜୀଉଙ୍କଠାରେ ଜଳଲାଗି ପାଇଁ ବ୍ୟବସ୍ଥା କରାଯାଇଛି। ସ୍ନାନଯାତ୍ରାରେ ଭାଗ ନେବାକୁ ଥିବା 90 ଭାଗ ସେବାୟତ ଓ କର୍ମଚାରୀଙ୍କ RT-PCR test negative ଆସିଛି। ଅନ୍ୟପଟେ ସେବାୟତଙ୍କୁ ଦ୍ୱିତୀୟ ଡୋଜ୍ ଟିକାକରଣ ମଧ୍ୟ ଜାରି ରହିଛି। ପାଳିଆ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ନାନ ପୂର୍ଣ୍ଣିମା ପାସ୍ ଦିଆଯାଇଛି। ଏହା ଗୋଟିଏ ଦିନ ପାଇଁ ଉଦ୍ଦିଷ୍ଟ। ନମ୍ବର 25, ପୁରୀ ଛଡ଼ା ଅନ୍ୟ ଜାଗାରେ ରଥଯାତ୍ରା ଆବେଦନ ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ମନା କଲେ ହାଇକୋର୍ଟ। ପୁରୀ ଛଡ଼ା ଅନ୍ୟ ଜାଗାରେ ରଥଯାତ୍ରା ପାଇଁ ଆବେଦନ ପ୍ରସଙ୍ଗ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି ହାଇକୋର୍ଟ। ଏ ସମ୍ପର୍କିତ ସରକାରୀ ନିର୍ଦ୍ଦେଶନାମାରେ ହସ୍ତକ୍ଷେପ ପାଇଁ ମନା କଲେ। କେନ୍ଦ୍ରାପଡ଼ା ଭଟଲିରେ ରଥଯାତ୍ରା ପାଇଁ 5ଟି ମାମଲା ହୋଇଥିଲା। କେନ୍ଦ୍ରାପଡ଼ା ପାଇଁ 4ଟି, ଭଟଲି ପାଇଁ ଗୋଟିଏ ମାମଲା ହୋଇଥିଲା। ଭଟଲି ପାଇଁ ଗୋଟିଏ ମାମଲା ହୋଇଥିଲା। ହସ୍ତକ୍ଷେପ ପାଇଁ ମନା ସହ 5ଟି ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ସୂଚନା ଅନୁଯାୟୀ, ଶ୍ରୀକ୍ଷେତ୍ର ଭଳି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ମଧ୍ୟ ବିନା ଭକ୍ତରେ ବଳଦେବଜୀଉଙ୍କ ରଥଯାତ୍ରା କରିବାକୁ ମନ୍ଦିରର 5 ଜଣ ସେବାୟତ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ନମ୍ବର 26, ନବମ ଦଶମ ଶ୍ରେଣୀରେ ସିଲାବସ୍ କମିବ। ମହାମାରୀ ପ୍ରଭାବରୁ ଚଳିତ ବର୍ଷ ବି ନବମ ଦଶମ ଶ୍ରେଣୀର ସିଲାବସ୍ ହ୍ରାସ ହେବ। ନବମ ଦଶମ ଶ୍ରେଣୀର 30% ସିଲାବସ୍ ହ୍ରାସ କରାଯିବ। ସିଲାବସ୍ ହ୍ରାସ ହେବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ସ୍କୁଲ ଖୋଲିବା ନିଷ୍ପତ୍ତି ଏଯାଏଁ ହୋଇନି। ଅନଲାଇନରେ ସ୍କୁଲ ପିଲାଙ୍କୁ ପାଠ ପଢ଼ାଯାଉଛି। ଅନଲାଇନ ଶିକ୍ଷା ସବୁ ପାଖରେ ପହଞ୍ଚିବା ସମ୍ଭବ ନୁହେଁ। ତେଣୁ ଚଳିତ ବର୍ଷ ବି ସିଲାବସ୍ କମେଇବା ନିଷ୍ପତ୍ତି ହୋଇଛି ବୋଲି ସେ କହିଛନ୍ତି। ନମ୍ବର 27, ରାଜ୍ୟରେ ଚିହ୍ନଟ ହେଲେ 3456 ସଂକ୍ରମିତ। ରାଜ୍ୟରେ ପୁଣି ଥରେ ଉପରମୁହାଁ ହୋଇଛି ମହାମାରୀ ଗ୍ରାଫ। ପ୍ରଥମ ଥର ପାଇଁ 3000 ତଳକୁ କମିଥିବା ସଂକ୍ରମିତଙ୍କ ସଂଖ୍ୟା ବୁଧବାର ହଠାତ୍ ପୁଣି ଲମ୍ବ ଡିଆଁ ମାରିଛି। ଗତ 24 ଘଣ୍ଟାରେ 3456 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 3456 ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1973 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ହେଉଛି 1483। Number 28, +2 admit। Number 28, +2 admit card ପାଇଁ ଏସ୍ଓପି ଜାରି। ଯୁକ୍ତ 2 ପ୍ରାକ୍ଟିକାଲ ରେକର୍ଡ ସଂଗ୍ରହ, ଆଡମିଟ୍ କାର୍ଡ ପ୍ରଦାନ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ହୋଇଛି ଏସ୍ଓପି। ଆସନ୍ତା 25 ତାରିଖରୁ ସାମ୍ସ ୱେବସାଇଟ୍ରୁ ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଯଦି କରିନପାରିବେ, ନିଜ ନିଜ କଲେଜରୁ ସଂଗ୍ରହ କରିବେ। ଏହି ସମୟରେ ଏସ୍ଓପି ମାନିବାକୁ ପଡ଼ିବ। ତେବେ ଯଥାସମ୍ଭବ ସାମ୍ସ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରାକ୍ଟିକାଲ ରେକର୍ଡ ବା ପ୍ରୋଜେକ୍ଟ ରେକର୍ଡ ଦାଖଲ ବେଳେ ମଧ୍ୟ ଏସ୍ଓପି ମାନି କଲେଜ ଯିବେ ଛାତ୍ରଛାତ୍ରୀ। ନିଜେ ନ ଯାଇପାରିଲେ ନିଜ I card ସହ ଅନ୍ୟ ଦ୍ୱାରା ପଠାଇ ପାରିବେ। ଆଡମିଟ୍ କାର୍ଡ ସଂଗ୍ରହ ଓ ପ୍ରାକ୍ଟିକାଲ ରେକର୍ଡ ଦାଖଲ ବେଳେ ମହାମାରୀ ନିୟମ ମାନିବା ଜରୁରୀ ବୋଲି ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। ନମ୍ବର 29, ଲଘୁଚାପ ପ୍ରଭାବ 24 ଘଣ୍ଟା ମଧ୍ୟରେ ଆହୁରି ପ୍ରବଳ ବର୍ଷା। ରାଜ୍ୟରେ ଜାରି ରହିଛି ମୌସୁମୀ ପ୍ରଭାବରେ ବର୍ଷା। ଉତ୍ତର ପଞ୍ଜାବରୁ ହରିୟାଣା, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ମଧ୍ୟ ଦେଇ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏ ସମୁଦ୍ର ପତ୍ତନରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ମୌସୁମୀ ଜନିତ ବର୍ଷା ଲାଗି ରହିଛି। 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାସହ ରାଜ୍ୟରେ ମଙ୍ଗଳବାର ସୁଦ୍ଧା ସ୍ୱାଭାବିକ ବର୍ଷା ହୋଇଥିବା ତଥ୍ୟ ପ୍ରକାଶ କରିଛି ପାଣିପାଗ ବିଭାଗ। ନମ୍ବର 30, ଭାରତକୁ 8 ୱିକେଟରେ ପରାସ୍ତ କରି ବିଶ୍ୱ ଟେଷ୍ଟ ଚାମ୍ପିୟନ ହେଲା ନ୍ୟୁଜିଲାଣ୍ଡ। ଇଂଲଣ୍ଡର ସାଉଥମ୍ପଟନଠାରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ର ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ 8 ୱିକେଟରେ ପରାସ୍ତ କରିଛି। ଏହା ସହିତ ନ୍ୟୁଜିଲାଣ୍ଡ ବିଶ୍ୱ ଟେଷ୍ଟ ଚାମ୍ପିୟନର ମାନ୍ୟତା ହାସଲ କରିଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ହଁ, ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।